ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ତ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଜାନି ସାରିଥିବେ ନ କି ମୁଇଁ ଯାଇଥିଲି ଭୁବନେଶ୍ୱର। ବହୁତ ସାରା ଜିନିଷ ମୁଇଁ ଏକ୍ସପ୍ଲୋର କଲି, ବହୁତ ସାରା ଜିନିଷ ଖାଇଛୁ, ମଟନ୍ ହେଲା କି ଚିକେନ୍ ହେଲା, ବହୁତ ସାରା ଜିନିଷ ଏକ୍ସପ୍ଲୋର କରିଛୁ, ଖାଇଛୁ। ବଟ୍ ଘରକେ ଆସିଲା ପରେ ମତେ ଲାଗୁଥିଲା କି ମୁଇଁ ଦହି ପଖାଳ ଟିକେ ଖାଇଲେ ମତେ ବହୁତ ଭଲ ଲାଗ୍ବା ବୋଲି। ଖରାରେ ବହୁତ ବୁଲିଛୁ, ପୁରା ହାତ ଗୋଡ଼ ପୁରା ଦେଖୁନ୍ ଟ୍ୟାନ୍ ହେଇଯାଇଛି। ଆଉ ସବୁ ପୁରା ବହୁତ ଖରାରେ ଏକା ଖାଲି ସବୁ ବୁଲିଛୁ ସକାଳୁ। ସନ୍ଧ୍ୟାରେ ବହୁତ ଭଲ ଲାଗ୍ସି ଭୁବନେଶ୍ୱର, ବଟ୍ ସକାଳୁ ବହୁତ ଖରା ହଉଥିଲା। ତ ମତେ ଲାଗିଲା କି ମୁଇଁ ଆଜି ଦହି ପଖାଳ ଟିକେ ବନାମି, ଆଉ ଦହି ପଖାଳ ଖାଇଲେ ଏକା ବହୁତ ବଢ଼ିଆ ଲାଗ୍ବା। ଯେହେତୁ 3 ଦିନ ହେଲା, 4 ଦିନ ହେଲା ମୁଁ ପୁରା ବାହାରୁ ଖାଉଛେ କଣ୍ଟିନ୍ୟୁଅସଲି, ତ ଭାବଲି କି ଆଜି ଦହି ପଖାଳ ବନାମି। ଦହି ପଖାଳ ସାଙ୍ଗେ ବହୁତ ସାରା ଜିନିଷ ବନାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍, ଜାନିପାରବେ କି ମୁଇଁ କାଣା ବନାମି ଦହି ପଖାଳ ସାଙ୍ଗେ ଯେ। ଆମର ବାପା ଆନିଛନ୍ ମହାନଦୀର ଚିଙ୍ଗୁଡ଼ି, ଜଣେ ଆନି ଦେଇଥିଲେ। ତ ଆମେ ଆଜି ରାନ୍ଧମୁ ମହାନଦୀର ଚିଙ୍ଗୁଡ଼ି ଭଜା ମୁଇଁ କରମି ପଖାଳ ସାଙ୍ଗେ। ଆଉ ବି ବହୁତ ସାରା ଜିନିଷ ବନାମି, ଆପଣକେ ଭିଡ଼ିଓ ଲାଷ୍ଟ ଦେଖୁନ୍, ଜାନିପାରବେ କାଣା ବନାମି ଯେ ଆଉ କେନ୍ତା କି ବନାମି ଯେ। ଆଉ ଯଦି ଆପଣକେ ଭିଡ଼ିଓଟା ମୋର ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟରେ ବତାବେ, ସେୟାର କରିବେ। ଆଉ ମୋର ଭିଡ଼ିଓ ଯଦି ଦେଖୁଛନ୍ ଏତେ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ କିନା ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାଖକେ ନୋଟିଫିକେସନ୍ ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଏଇଟା ମୁଇଁ ଦେଖୁନ୍ ବାଇଗଣ ପୁଡ଼ା, ଟମାଟୋ ପୁଡ଼ା କରମି, ଯେନ୍ଟାକି ମୋର୍ ଫେଭରେଟ୍ ଏ। ତ ବାଇଗଣ ପୁଡ଼ା କରବା ଲାଗି ଦେଖୁନ୍ ବାଇଗଣକେ ଏଇଟା ମଝିରୁ କଟ୍ କରିଦେଇଛେ ଆଉ ତାର ଉପରେ ଟିକେ ଅଏଲ୍ ସ୍ପ୍ରେଡ୍ କରିଦଉଛେ। ସେଟାକେ ତାପରେ ଆମେ ପୁଡ଼ାମା। ଆଉ ପୁଡ଼ାଲା ଭିତରେ ଆପଣମାନେ ମୋର୍ ଗୋଟେ ଗାନାଟେ ଶୁନୁନ୍। ମୋର୍ ମା ନୁ ଏକା ମୁଇଁ ଗାନାଟା ଶୁନି ଶୁନି ଏଇଟା ଗାଉଛେଁ, ମୁଇଁ କେବେ ଶୁନି ନାଇଁ। ତ ଶୁନୁନ୍, କେନ୍ତା ଲାଗ୍ବା ଯେ ସିଓର ବତାବେ କମେଣ୍ଟରେ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ତ ତାପରେ ଏଇଟା ଦେଖୁନ୍ ମୁଇଁ ଟମାଟୋ ଗୁଟେ ପୁଡ଼େଇ ଦଉଛେ। ଟମାଟୋ ପୁଡ଼ା ବି ବହୁତ ଟେଷ୍ଟି ଲାଗ୍ସି। ଏଇଟା ସବୁ ରେଡ଼ି କରିଦେଇଥାଉଁ, ତାପରେ ତାର ପାକ୍ ବନାମା। ବାଇଗଣ ବି ଦେଖୁନ୍ ରେଡ଼ି ହେଇଗଲା, ଟମାଟୋ ବି ଏବେ ଗୁଟେ ପୁଡ଼େଇ ଦଉଛେ, ତାପରେ ଆମେ ସେଟାକେ ପାକ୍ କର୍ମା। ଆଉ ଗାନାଟା ଆପଣମାନକେ କେନ୍ତା ଲାଗଲା ସିଓର ବତାବେ। ବହୁତ ପୁରୁଣା ଗାନା ଏ, ବହୁତ ବଢ଼ିଆ ଲାଗ୍ସି ଗାନାଟା, ମୋର୍ ମା ନୁ ଏକା ମୁଇଁ ଶୁନିଛେ। ତ ତାପରେ ଏଇଟା ଦେଖୁନ୍ ଆମେ ଫାର୍ଷ୍ଟ ଚିଙ୍ଗୁଡ଼ିକେ ମ୍ୟାରିନେଟ୍ କରିଦେମା। ସେଥିର୍ଲାଗି ମୋର୍ ମା ଏଇଟା ଦେଖୁନ୍ ଆଗରୁ ପୁରା ଧୁଇ ଧୁଆକିନା ସବୁ ଅନନେସେସରି ଜିନିଷ୍ ମାନେ ସବୁ କାଟିକିନା ରେଡ଼ି କରିଦେଇଛନ୍। ପୁରା ସଫା ଅଛେ ଏବେକା, ଆଉ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ତ ଫ୍ରେଶ୍ ଚିଙ୍ଗୁଡ଼ି ଖାଇବାର ଗୋଟେ ଅଲଗା ମଜା ଏ। ତାପରେ ଆମେ ଏଇଟା ମ୍ୟାରିନେଟ୍ କରବା ଲାଗି ଫାର୍ଷ୍ଟ ଦେଖୁନ୍ ଟିକେ ହଳଦୀ ଗୁଣ୍ଡ ଦେଇଦେମା, ତାର ଉପରେ ଟିକେ ମିର୍ଚା ଗୁଣ୍ଡ ଦେଇଦେମା। ଆପଣମାନେ ଯଦି ବେଶୀ ମିର୍ଚା ଖାଇସନ୍ ଟିକେ ବେଶୀ ମିର୍ଚା ଦେବେ। ତାପରେ ନୁନ୍ ଟିକେ ଦେଇଦେମା। ତାର ଉପରେ ଆମେ କିଛି ବି ଆପଣମାନେ ଯଦି ରଖିଛନ୍ ଗରମ ମସଲା ଟିକେ ପକେଇଦେବେ, ତାର ଫ୍ଲେଭରଟା ବଢ଼ିଆ ହେସି। ତାପରେ ଆମେ ଅଦା ଲେସୁନ୍ ପେଷ୍ଟ ଟିକେ ବି ରଖିଛୁଁ, ତ ସେଟାକେ ଆପଣମାନେ ଯଦି ରଖିଛନ୍ ବୋଲେ ଟିକେ ମିକ୍ସ କରିଦେବେ, ତାର ବି ଫ୍ଲେଭର ବହୁତ ବଢ଼ିଆ ହେସି। ତାପରେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବେ, ଆଉ ସେଟାକେ ମିକ୍ସ କରିକି ଆମେ ଟିକେ ଟାଇମ୍ ଲାଗି ରଖିଦେମା। ଆଉ ଗରମ ଗରମ ଫ୍ରାଏ କର୍ମା ଆଉ ଖାଏମା ପଖାଲ ସାଙ୍ଗେ, ତ ବହୁତ ଟେଷ୍ଟି ଲାଗ୍ବା। ତାପରେ ଦେଖୁନ୍ ଶାଗ କରାହେବ, ତ ଶାଗ ଲାଗି ଏଇଟା ଦେଖୁନ୍ ବଡ଼ି ଟିକେ ଆମେ ଫ୍ରାଏ କରିଦଉଛୁଁ। ଛାନଲେ ବି ଭଲ୍ ହେ, ବଟ୍ ଫ୍ରାଏ କଲେ ତେଲ୍ ବି କମ୍ ପିଇବା, ସେଥିଲାଗି ଫ୍ରାଏ କରିଦଉଛୁଁ। ବଡ଼ି ଚୁରା ବି ବନା ହେବା, ସେଥିଲାଗି ଏଇଟା ଦେଖୁନ୍ ଭଜା ବଡ଼ି ବି ମୁଇଁ ଫ୍ରାଏ କରିଦେଇଛେଁ। ତ ତାପରେ ଏଇଟାକେ ଆମେ ସବୁ ବନାମା ବଡ଼ି ଚୁରା, ଏଇଟା ରଖିଦେଇଥାଉଁ ସାଇଡ଼୍ରେ। ଫାର୍ଷ୍ଟ ଆମେ ଶାଗ ରେଡ଼ି କରିଦେମା। ତାପରେ ଏଇଟା ଦେଖୁନ୍ ମୋର୍ ବାପା ଆନିଛନ୍ ଚେଁ ଶାଗ୍, ଆଉ ଅଧା ଲୋକ୍ କହେସନ୍ ନଳିତା ଶାଗ୍ ବି, ବାକି ଆମର୍ ଇଆଡ଼େ ଚେଁ ଶାଗ୍ କହେସନ୍। ଆଉ ଚେଁ ଶାଗ୍ଟା କାଁ ହେସି, ପୁରା ଧୁଇକିନା ପୁରା ପାନି ନାଇଁ ଶୁଖବାର୍ ତକ୍ ନାଇଁ ରନ୍ଧା ହୁଏ। ସେଥିର୍ଲାଗି ଆମେ ଆଗରୁ ଏକା ମୋର୍ ମା ଏଇଟା ଧୁଇ ଦେଇଥିଲେ, ରଖିଦେଇଛନ୍, ତାକି ପାନି ପୁରା ଭଲସେ ଶୁଖବା, ତାପରେ ଏକା ରାନ୍ଧମୁ। ମୁଇଁ ତ କେବେ ଫାର୍ଷ୍ଟ ନାଇଁ ରାନ୍ଧିଥାଇ, ବଟ୍ ମା ଆଜି ମତେ ଶିଖାବେ, ମୁଇଁ ରାନ୍ଧମି। ଫାର୍ଷ୍ଟ ମୁଇଁ ଏଇଟା ରାନ୍ଧମି ଚେଁ ଶାଗ୍, ତ ଆପଣମାନକେ ବତାମି। ତ ସେଥିର୍ଲାଗି ଦେଖୁନ୍ ପାନି ଶୁଖବାର୍ ଲାଗି ଦେଖୁନ୍ ଟିକେ ଟିକେ ବି ଶୁଖି ଆସ୍ଲାନ। ଆଗରୁ ଏକା ଧୁଇକିନା ରଖିଦେଇଥିଲେ, ଟିକେ ଟିକେ ପାନି ଅଛେ ତାଲି। ଶୁଖିଗଲା ପରେ ଆମେ ଏକା ରାନ୍ଧମା। ତ ଆମର୍ ଶାଗ୍ ବି ଶୁଖିଗଲାନ, ପାନି ବି ତାର୍ ଛାଡ଼ିଗଲାନ। ତ ଏବେ ଆମେ ରାନ୍ଧମା ଶାଗ୍। ସେଥିର୍ଲାଗି ଦେଖୁନ୍ କଢ଼େଇ ଗୋଟେ ଗରମ କରିଛେ, ସେଥିରେ ତେଲ୍ ଟିକେ ଆର୍ ସୁର୍ଷୋ ଟିକେ ଫୁଟେଇଦେମା ଫାର୍ଷ୍ଟ। ଆଉ ଏଇଟା ପିଆଜ ଦେଇକି ରାନ୍ଧସନ୍, ତ ସେଥିର୍ଲାଗି ମୁଇଁ ଆଗରୁ ଏକା ପିଆଜ କାଟିକି ରଖିଥିଲି। ପିଆଜ ଆଉ ଶୁଖା ମିର୍ଚା ଟିକେ ଦେଇକିନା ଆପଣ ଫାର୍ଷ୍ଟ ସେଟାକେ ଫ୍ରାଏ କରିଦେବେ। ପୁରା ରେଡ୍ ହେବାର୍ ତକ୍ ଆମେ ସେଟାକେ ଫ୍ରାଏ କର୍ମା। ଆଉ ଫ୍ରାଏ ଆସିଲା ପରେ ଆମେ ତାପରେ ଦେମା ଶାଗ୍। ଫାର୍ଷ୍ଟ ଶାଗ୍କେ ଆମେ ଦେଇଦେମା। ଏନି ଟମାଟୋ ଏକା ଦେସନ୍, ଆର୍ ଆପଣମାନେ ଚାହିଁବେ ତେତେଲ୍ ବି ଦେଇପାରବେ, ଯେନ୍ମାନଙ୍କୁ ବେଶୀ ଖଟା ଦରକାର। ବଟ୍ ମୋର୍ ବାପା ବେଶୀ ଖଟା ନାଇଁ ଖାନ୍, ତ ସେଥିର୍ଲାଗି ଆମେ ଟମାଟୋ ଏକା ଦେମୁ। ତାପରେ ଏଇଟା ଦେଖୁନ୍ ପିଆଜ ହେଇ ଆସିଲା ପରେ ଆମେ ଏଇଟା ଶାଗ୍।
ଦେଇଦେମା। ଶାଗ୍ ବି ଦେଖୁନ୍ ପୁରା ଶୁଖି ଯାଇଛେ ପାନି। ତ ଶାଗ୍ ଦେଇକିନା ଫାର୍ଷ୍ଟ ଆମେ ଶାଗ୍କେ ଟିକେ ଫ୍ରାଏ କର୍ମା। ତାପରେ ଶାଗ୍ ଫ୍ରାଏ ହେଇ ଆସ୍ଲା ପରେ ତାପରେ ଆମେ ଟମାଟୋ କି ଯାହା ବି ଆପଣମାନେ ଯଦି ଚାହିଁବେ ବେଲେ ତେତେଲ୍ ଟିକେ ବି ଦେଇପାରବେ, ଯଦି ବେଶୀ ଖଟା ଖାଇସନ୍ ବେଲେ। ତ ଏଇଟା ଆମେ ଦେଖୁନ୍, ଫାର୍ଷ୍ଟ ମୁଇଁ ଶାଗ୍କେ ଦେଇଦେଲି, ତାପରେ ତାକେ ଭଲସେ ଟିକେ ମିକ୍ସ କରିଦଉଛେ। ଏନ୍ତା କରବେ ଯେନ୍ତା କି ଟିକେ ଟିକେ ସିଝି ଆସିଲା ପରେ ଆମେ ଟମାଟୋ ଦେମା। ଟିକେ ତାକେ ଟାଇମ୍ ଲାଗ୍ସି, ଏଇଟା ପୁରା ନାଇଁ ଶୁଖିଲେ ଏଇଟା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୁଇଁ ଶାଗ୍କେ ଦେଖୁନ୍ ପୁରା ଭଲସେ ମିକ୍ସ କରିଦଉଛେ। ତାପରେ ଦେଖୁନ୍, ଟିକେ ଟିକେ ହେଇ ଆସିଲା ପରେ ଆମେ ତାର ଉପରେ ଦେଖୁନ୍ ନୁନ୍ ଟିକେ ଦେଇଦେମା ଆଉ ତାକେ ଭଲସେ ଟିକେ ମିକ୍ସ କରିଦେମା। ତାପରେ ଦେଖୁନ୍, ଟମାଟୋ କାଟିକି ଟିକେ ରଖିଥିଲି, ତ ଆପଣମାନେ ଗୋଟେ ବଡ଼ ଟମାଟୋଟେ ଦେଇଦେବେ। ଆପଣକେ ବି କହିଲେ ଯଦି ତେତେଲ୍ ଚାହେଁ ବେଲେ ଦେଇପାରବେ। ତ ତାର ଉପରେ ଆମେ ଟମାଟୋ ଦେଇଦେମା, ତାକେ ଭଲସେ ଟିକେ ମିକ୍ସ କରିଦେମା। ଦେଖୁନ୍, ମୁଇଁ କେନ୍ତା ମିକ୍ସ କରୁଛେଁ ଯେ। ଆଉ ପୁରା ଟମାଟୋ ସିଝବାର୍ ତକ୍ ଆମେ ତାକେ ଟିକେ ଟାଇମ୍ ଲାଗି ଢାପିକିନା ରଖିଦେମା, ତାକି ଟମାଟୋ ଭଲସେ ସିଝିଯିବା। ତ ଦେଖୁନ୍, ମୁଇଁ କେନ୍ତା ଢାପିକିନା ରଖିଦଉଛେ, ଆପଣମାନେ ଟିକେ ଢାପିକିନା ରଖିଦେବେ। ଢାପିକିନା ଆପଣମାନେ ଟିକେ ଟାଇମ୍ ଲାଗି ଛାଡ଼ିଦେବେ ଆଉ ମଝିରେ ମଝିରେ ଟିକେ ମିକ୍ସ କରୁଥିବେ। ତ ଟମାଟୋ ସିଝିଲା ଭିତରେ ଆମେ କାଁ କର୍ମା, ଯେନ୍ ବଡ଼ି ଭାଜିକି ରଖିଥିଲି ସେଟାକେ ଟିକେ ଛୋଟ ଛୋଟ ପିସ୍ ୟା ବଡ଼ି ଚୁରା ଟାଇପ୍ର କରିଦେମା, ତାକି ସେଟା ଶାଗ ଉପରେ ଦେଲେ ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ବି ସିଓର ଦଉଥିବେ ଶାଗ ଉପରେ ବଡ଼ି, ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି ଶାଗ ଉପରେ ବଡ଼ି ଦେଲେ। ତ ସେଥିର୍ଲାଗି ମୁଇଁ ଦେଖୁନ୍ ଏଇଟା ରେଡ଼ି କରିଦଉଛେ। ତାପରେ ଆମେ ଚେକ୍ କର୍ମା ଶାଗ ହେଲାନ କି ନାଇଁ ଯେ, ଟମାଟୋ ସିଝି ଯାଇଥିବାନ। ମୁଇଁ ମଝିରେ ମଝିରେ ଚେକ୍ କରୁଥିଲି। ଦେଖୁନ୍, ଟମାଟୋ ବି ପୁରା ସିଝି ଯାଇଛେ ଆଉ ପୁରା ବଢ଼ିଆ ହେଇଛେ। ତ ତାର ଉପରେ ଆମେ କାଁ କର୍ମା, ଯେନ୍ ବଡ଼ି ମୁଇଁ ରେଡ଼ି କରିଛେ ସେଟା ତାର ଉପରେ ଦେଇଦେମା ଆଉ ତାକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କଲା ପରେ ଆମେ କାଁ କର୍ମା, ଟିକେ ଟାଇମ୍ ଲାଗି ତାକେ ଛାଡ଼ିଦେମା। ଦେଖିବେ, ଆପଣମାନେ ବି ଚେନ୍ ଶାଗ୍କେ ଏନ୍ତାକି ରାନ୍ଧିବେ, ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ତ ଏକା ରାନ୍ଧୁଥିବେ, ମୁଇଁ ନାଇଁ ଜାନିଥାଇ, ବଟ୍ ଯେନ୍ମାନେ ନୂଆ ଦେଖୁଛନ୍, ଯେନ୍ମାନେ ନାଇଁ ଜାନି, ଇ ଶାଗ୍ଟା ସିଓର ଆନବେ, ଟେଷ୍ଟ କରିବେ, ଦେଖିବେ, ଆଉ ପଖାଲ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ଟେଷ୍ଟ ଟିକେ ଖଟା ବି ଆଏ, ତ ପଖାଲ ସାଙ୍ଗେ ଆଉ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆମର୍ ଶାଗ ପୁରା ରେଡ଼ି ହେଇଗଲା। ତ ଗୁଟେ ଆଇଟମ୍ ଆମର ପୁରା ରେଡ଼ି। ତାପରେ ନେକ୍ସଟ ବନାମି ଆଲୁ ଭର୍ତ୍ତା। ଆଲୁ ଭର୍ତ୍ତା ବନାବାର୍ ଲାଗି ଦେଖୁନ୍, ମୁଇଁ ଆଗରୁ ପହଲା ଆଲୁ ସିଝେଇ ଦେଇଥିଲି। ଆଉ ଏଇଟା ପ୍ୟାନ୍ ଟିକେ ଗରମ କରିଛେଁ, ତାରପରେ ଦେଖୁନ୍ ତେଲ ଟିକେ, ସୁରଷୋ ତେଲ ଦେବେ, ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ସୁରଷୋ ଟିକେ ଦେଇ ଦେଇଛେଁ, ଫୁଟେଇ ଦେମା। ତାପରେ ଜିରା ଟିକେ ଦେମା, ଜିରା ବି ଦେବେ, ଫ୍ଲେଭର ବହୁତ ବଢ଼ିଆ ଆଏସି। ଜିରା ଟିକେ ଦେଖୁନ୍ ତାର ଉପରେ ମୁଇଁ ଦେଇ ଦେଇଛେଁ। ଆଉ ତାପରେ ଫୁଟଲା ପରେ ମୁଇଁ କାଁ କରିଛେଁ, ଦେଖୁନ୍ ଲେସୁନ୍ ଟିକେ ଦେଇ ଦେଇଛେଁ। ଆପଣମାନେ ବି ଲେସୁନ୍ ଦେବେ, ଦେଖିବେ ଫ୍ଲେଭର ବହୁତ ବଢ଼ିଆ ଆଏସି। ତାର ଉପରେ ଦେଖୁନ୍, ମୁଇଁ ଟିକେ ଭୃସଙ୍ଗ ପତ୍ର ଦେଇ ଦଉଛେଁ, ତାର ଉପରେ ମିର୍ଚା ଟିକେ ଦେଇ ଦଉଛେଁ, କଞ୍ଚା ମିର୍ଚା। ତାର ଉପରେ ପିଆଜ ଟିକେ ଦେଇଦେବେ, ସେଟାକେ ପୁରା ଭଲସେ ଫ୍ରାଏ କରବେ। ପୁରା ପିଆଜ ପୁରା ରେଡ୍ ହେବାର ତକ୍ ଆମେ ଫ୍ରାଏ କର୍ମା। ଆପଣମାନେ ଯଦି ବେଶୀ ମିର୍ଚା ଖାଇସନ୍ ତ ମିର୍ଚା ଟିକେ ବେଶୀ ପକାବେ, ଆଉ ଟେଷ୍ଟ ଲାଗ୍ସି। ମୁଇଁ ତ ନାଇଁ ଖାଏ ମିର୍ଚା। ଆଉ ତାପରେ ଦେଖୁନ୍, ମୁଇଁ ଆଲୁ ସିଝେଇକି ରଖିଥିଲି, ତ ସେଟାକେ ଆମେ ପିଆଜ ହେଲା ପରେ ପକେଇଦେମା। ଆଉ ତାପରେ ନୁନ୍ ଟିକେ ପକେଇଦେମା, ତାକେ ଭଲସେ ଫ୍ରାଏ କରିଦେମା। ଏବେ ଦେଖିବେ, ଆଲୁ ଭର୍ତ୍ତା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି ପଖାଲ ସାଙ୍ଗେ, ଆଉ ବହୁତ ବଢ଼ିଆ ଆଇଟମ୍ ଏ। ତ ଆପଣମାନେ ବି ସିଓର ଆଲୁ ଭର୍ତ୍ତା ବନାବେ। ତ ଆଲୁ ଭର୍ତ୍ତା ବହୁତ ଇଜି ବି ଏ, ବହୁତ ଟେଷ୍ଟି ବି ଲାଗ୍ସି। ଏବେ ହେଇଗଲା ରେଡ଼ି ଆମର ଆଲୁ ଭର୍ତ୍ତା। ନେକ୍ସଟ ଆମେ ଯିମା, ଯେନ୍ ବାଇଗଣ ଯେନ୍ ପୁଡ଼େଇକିନା ରଖିଥିଲି, ତାର ଏବେ ପାକ୍ ବନାମା। ତ ବାଇଗଣ ଦେଖୁନ୍, ମୁଇଁ ପହଲା ଛଡ଼େଇକିନା ରଖିଦେଇଛେଁ। ତାରପରେ ଦେଖୁନ୍, ଆପଣମାନେ ଟିକେ ସୁରଷୋ ତେଲ ଟିକେ ପକେଇଦେବେ। ତ ତାରପରେ ମୁଇଁ ଦେଖୁନ୍ କଞ୍ଚା ମିର୍ଚା ଟିକେ ପକେଇ ଦଉଛେଁ। ତାରପରେ ଦେଖୁନ୍, ପିଆଜ ଟିକେ ମୁଇଁ ପକେଇଦେଲି, ଆଉ ଲେସୁନ୍ ଅଦା ସବୁ ଟିକେ ଟିକେ ଆପଣମାନେ ମିକ୍ସ କରିଦେବେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏଇଟା ଦେଖୁନ୍ ସବୁ ପକେଇ ଦଉଛେ ଟିକେ ଟିକେ। ତ ତାପରେ ସବୁ ପକେଇ ଦେଇକିନା ନୁନ୍ ଟିକେ ଦେଇଦେବେ ଆର୍ ଭଲସେ ମିକ୍ସ କରିଦେବେ। ଇଟା ବହୁତ ବଢ଼ିଆ ଏ, ପଖାଲ ଲାଗି ବହୁତ ଟେଷ୍ଟି ଲାଗ୍ସି। ତାପରେ ମୋର୍ ଫେଭରାଇଟ୍ ଟମାଟୋ ଚଟକା ମତେ ବହୁତ ବଢ଼ିଆ ଲାଗ୍ସି। ତ ସେଟା ଆପଣମାନେ ବି ଟିକେ ନୁନ୍ ଟିକେ, ମିର୍ଚା ଟିକେ, ପିଆଜ ଟିକେ ଦେଇକିନା ମିକ୍ସ କରିଦେବେ। ଆଉ ପୁଡ଼ାଲା ଟମାଟର ଟେଷ୍ଟ ଗୁଟେ ଅଲଗା ଥିସି। ଦେଖୁନ୍, ଟମାଟୋ ପୁଡ଼ା ବି ପୁରା ରେଡ଼ି ହେଇଗଲାନ। ତ ତାପରେ ଆମେ ବନାମା ଚିଙ୍ଗଡ଼ି। ମୁଇଁ ଚିଙ୍ଗଡ଼ିକେ ଫ୍ରାଏ କରମି। ତ ଆଗରୁ ଏକା ମ୍ୟାରିନେଟ୍ କରିଥିଲି, ଆପଣକେ ଦେଖେଇଥିଲି କି କାଣା କାଣା ଦେଇକିନା ମ୍ୟାରିନେଟ୍ କରିଥିଲି ଯେ। ତ ସେଥିର୍ଲାଗି ଦେଖୁନ୍, ମୁଇଁ କଢ଼େଇ ଗୋଟେ ଗରମ କରିଛେଁ, ତେଲ ଟିକେ ଦେଇକିନା ଏଠି ଚିଙ୍ଗଡ଼ି ସବୁକେ ଫ୍ରାଏ କରୁଛେଁ। ଆକ୍ଚୁଆଲି ମୁଇଁ ଲାଷ୍ଟ ଏକା ଚିଙ୍ଗଡ଼ି କରମି ବୋଲିଥିଲି, because ଗରମ ଗରମ ଖାଇଲେ ଏକା ପଖାଳ ସାଙ୍ଗେ ବେଶୀ ଟେଷ୍ଟି ଲାଗ୍ବା। ସେଥିର୍ଲାଗି ଦେଖୁନ୍, ଇଟା ଲାଷ୍ଟ ଏକା କରୁଛେ ଚିଙ୍ଗଡ଼ି। ତ ଦେଖୁନ୍, ଫ୍ରାଏ କରୁଛେଁ ଆଉ ରେଡ଼ି ବି ହେଇଗଲାନ ଚିଙ୍ଗଡ଼ି। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଫ୍ରାଏ, ପୁରା କ୍ରିସ୍ପି ହେଇଛେ। ଆପଣମାନେ ବି ଏନ୍ତା କିନା ଦେଖିବେ, ଚିଙ୍ଗଡ଼ି ଫ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଆଉ ଗରମ ଗରମ ଏକା ଖାଇବେ, ଥଣ୍ଡା ହେଲେ ମଜା ନାଇଁ ଚିଙ୍ଗଡ଼ିର। ତ ଚିଙ୍ଗଡ଼ି ବି ରେଡ଼ି ହେଇଗଲା। ତ ଖାଇସାରିଲେ ବତାମି ଆପଣମାନକେ କେନ୍ତା ଲାଗ୍ବା ଟେଷ୍ଟ ଯେ। ତ ଚିଙ୍ଗଡ଼ି ବି ଏବେ ରେଡ଼ି ହେଇଗଲା। ତ ନେକ୍ସଟ ମୁଇଁ ବନାମି ବାଇଗଣ ଭଜା ଟିକେ କରମି। ବାଇଗଣ ଭଜା ବି ବହୁତ ବଢ଼ିଆ ଲାଗ୍ସି ମତେ। ତ ସେଥିର୍ଲାଗି ଦେଖୁନ୍, ମୁଇଁ ବାଇଗଣ କାଟି ଦେଇଛେଁ, ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ନୁନ୍ ଟିକେ, କର୍ଣ୍ଣଫ୍ଲୋର୍ ଟିକେ, ଆଉ ଟିକେ ଆପଣମାନେ ଅଦା ଲେସୁନ୍ ପେଷ୍ଟ ଟିକେ ପକେଇଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆଏସି। ତ ସବୁ ଜିନିଷ୍ ମୁଇଁ ଟିକେ ଟିକେ ମିକ୍ସ କରିଦେଇଛେଁ। ଆଉ ତାର ଉପରେ ଦେଖିବେ, ଟିକେ ମ୍ୟାଗି ମସଲା ପକାବେ, ତାର ଟେଷ୍ଟ ଆଉ ବଢ଼ିଆ ଆଏସି। ସବୁକେ ଟିକେ ଟିକେ ମିକ୍ସ କରିଦେଇକିନା ମୁଇଁ ଦେଖୁନ୍ ଏଇଟା ପ୍ୟାନ୍ରେ ଟିକେ ଫ୍ରାଏ କରିଦଉଛେଁ। ଆଉ ଆକ୍ଚୁଆଲି ଗରମ ଗରମ ବାଇଗଣ ଭଜା ଆଉ ପଖାଲ ବି ବହୁତ ଟେଷ୍ଟି ଲାଗ୍ସି। ତ ଭାବଲି ଟିକେ ଗରମ ଗରମ ଟିକେ ବାଇଗଣ ଭାଜି ଦେମି ବୋଲି। ଆଉ ମୋର୍ ବାପାକେ ଆଉ ମୋର୍ ଦାଦାକେ ବି ବହୁତ ବଢ଼ିଆ ଲାଗ୍ସି ମୁଇଁ ଯେନ୍ତା ଷ୍ଟାଇଲ୍ରେ ବାଇଗଣ ଭାଜସି। ସବୁବେଲେ ଆସିଲେ ମୋର୍ ଦାଦା ବି କହେସନ୍ କି ବାଇଗଣ ଟିକେ ଭାଜ ବନି ବୋଲସନ୍। ତ ସେଥିର୍ଲାଗି ଭାବଲି କି ଆପଣମାନକେ ଦେଖାମି ମୁଇଁ କେନ୍ତାକି ବାଇଗଣ ଭାଜସି ଯେ। ଦେଖୁନ୍, ପୁରା କ୍ରିସ୍ପି ହେଇଛେ ଆଉ ମତେ ବହୁତ ଭଲ୍ ଲାଗ୍ସି ବାଇଗଣ ଭଜା ବି, ସେଥିର୍ଲାଗି ବାଇଗଣ ଟିକେ ଭାଜଲି। ଦେଖୁନ୍, ଲାଷ୍ଟ ଆମେ ବନାମା ବରି ଚୁରା। ସେଥିର୍ଲାଗି ଆଗରୁ ବରି ଏକା ଫ୍ରାଏ କରିଦେଇଥିଲି ମୁଇଁ, ଆପଣମାନକେ ଦେଖିଥିଲି ଭଜା ବଡ଼ି। ତାରପରେ ଦେଖୁନ୍, ଲେସୁନ୍ ଟିକେ ଆଗରୁ ଏକା ଫ୍ରାଏ କରିଦେବେ। ଆଉ ଲେସୁନ୍କେ ଆଉ ବରିକେ କାଁ କରିବେ, ଟିକେ ଠେସି ଦେବେ।
ଆଜ ତକ୍ ଆମେ ବନାମା ଏବେ ବରି ଚୁରା, ଯେନ୍ଟା କି ପଖାଲର ଗୋଟେ ବହୁତ ବଢ଼ିଆ ଆଇଟମ୍ ଏ। ପଖାଲ ସାଙ୍ଗେ ବରି ଚୁରା ବେଷ୍ଟ କମ୍ବିନେସନ୍ ଏ। ଆପଣମାନେ ବରି ଚୁରା ସିଓର ବନାବେ। ତ ଆମର ସବୁ ଆଇଟମ୍ ଏବେ ରେଡ଼ି ହେଇଗଲା। ତ ଫାର୍ଷ୍ଟ ମୁଇଁ କାଁ କରମି, ଏଇଟା ଥାଲି ଗୋଟେ ଦେଖୁନ୍ ରେଡ଼ି କରିଛେ, ଯାହା ଯାହା ବି ରେଡ଼ି କରିଛେ ଆପଣଙ୍କୁ ଦେଖାମି। ଆକ୍ଚୁଆଲି ମୋତେ ପ୍ଲେଟିଂ କରବାଟା ବହୁତ ପସନ୍ଦ। ସବୁବେଳେ ମୁଇଁ ଏକା ସବୁ ଜିନିଷକେ ସଜେଇକିନା ରଖ୍ସି, ମୋତେ ବହୁତ ପସନ୍ଦ ସବୁ। ତାପରେ ଏଇଟା ଦେଖୁନ୍, ଯାହା ଯାହା ମୁଇଁ ରେଡ଼ି କରିଛେ ସବୁ ଥାଲିରେ ସଜେଇକିନା ରଖୁଛେ, ତାକି ଆପଣମାନଙ୍କୁ ଦେଖେଇ ପାରମି କାଣା ବନେଇଛେ ଯେ। ଆଉ ନର୍ମାଲି ମୁଇଁ ସବୁବେଲେ ଏନ୍ତା ସଜେଇ ସଜେଇ ସବୁ ଜିନିଷ ରଖୁଥିସି, ମୋତେ ବହୁତ ପସନ୍ଦ। ଦେଖୁନ୍, ଇଟା ଟମାଟୋ ପୁଡ଼ା ବି ସବୁ ରେଡ଼ି କରିଦେଇଛେଁ। ସବୁ ଯାହା ଯାହା ବି ବନେଇଛେ ଥାଲିରେ ସବୁ ଏବେ ମୁଇଁ ରଖ୍ମି, ଆପଣଙ୍କୁ ଦେଖାମି ସବୁ କାଣା କଲି ଯେ। ଦେଖୁନ୍, ଇଟା ଗାଜର ଟିକେ ବି କାଟିଛେଁ, ଗାଜର ଖାଇଲେ ବହୁତ ଭଲ୍ ଏ। ପିଆଜ ତ ସବୁଆଡ଼େ ପଡ଼ିଛେ, ହେଥିଲାଗି ମୁଇଁ ପିଆଜ ବେଶୀ ନାଇଁ କାଟି। ତାପରେ ଦେଖୁନ୍, ଚିଙ୍ଗୁଡ଼ି ଭଜା ଏଇଟା ଟିକେ ରଖୁଛେଁ, ଯେନ୍ଟାକି ବହୁତ ଭଲ୍ ଲାଗ୍ବା ପଖାଲ ସାଙ୍ଗେ, ମୋତେ ଯାହା ଲାଗୁଛେ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଏ। ତ ଦେଖୁନ୍, କାଣା ରେଡ଼ି କରିଛେ ଯେ ଆପଣଙ୍କୁ ଟିକେ ଦେଖିଦେଉଛେ। ସବୁ ଜିନିଷ ଏବେ ରେଡ଼ି ହେଇଗଲା। ତ ଲାଷ୍ଟ ଆମେ ରେଡ଼ି କର୍ମା ଦହି ପଖାଲ। ତ ଦହି ପଖାଲ ମୁଇଁ କେନ୍ତାକି ବନାସି ଯେ ଆପଣଙ୍କୁ ଆଜି ବତାମି। ଆଉ ଏଇଟା ସବୁ ତ ରେଡ଼ି ହେଇଗଲା। ଆପଣଙ୍କୁ କେନ୍ତା ଲାଗଲା ସିଓର ବତାମି, କେନ୍ତାକି ବନେଇଛେ ଯେ ବି ସିଓର କମେଣ୍ଟରେ ପ୍ଲିଜ୍ ଜଣାବେ। ଆଉ ଯାହା ଯାହା ବି ସବୁ ବନେଇଛେ ପଖାଲ ସାଙ୍ଗେ ବେଷ୍ଟ କମ୍ବିନେସନ୍ ଏ, ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ଆପଣଙ୍କର ଫେଭରେଟ୍ ବି କାଣା ଯେ ସିଓର ମୋତେ କମେଣ୍ଟରେ ଜଣାବେ। ଆଉ ତାପରେ ଏଇଟା ଦେଖୁନ୍, ଦହି ପଖାଲ ବନାମା, ତ ସେଥିଲାଗି ମୁଇଁ ଫାର୍ଷ୍ଟ ପରଜି ଦେମି ପଖାଲକେ। କାଣା ଦେଇକିନା ପରଜିସନ୍ ଯେ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଫାର୍ଷ୍ଟ ଆପଣ କାଁ କରିବେ, କଢ଼େଇଟେ ଗରମ କରିବେ, ତାପରେ ତେଲ ଟିକେ ଦେଇଦେବେ, ଆଉ ସୁରଷୋ ଟିକେ ଦେଇକିନା ଫୁଟେଇ ଦେବେ। ତାର ଉପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବେ, ସେଟାକେ ଟିକେ ଫ୍ରାଏ କରିଦେବେ। ତାର ଉପରେ ଟିକେ ଶୁଖା ମିର୍ଚା କେତେଟା ଦେଇଦେବେ। ମୁଇଁ ତ କମ୍ ଖାଇସି, ସେଥିଲାଗି ଟିକେ ଟିକେ ନା ପକଉଛେ ସବୁ ମିର୍ଚା ଆପଣଙ୍କୁ ଦେଖାବାର୍ ଲାଗି। ତାପରେ ଆମେ ରେଡ଼ି କର୍ମା ଏବେ ଦହି ପଖାଲ। ତ ସେଥିଲାଗି ଦେଖୁନ୍, ଏଇଟା କାଲି ରାତିର ପଖାଲ ଏ। ତାପରେ ଏଇଟା ଦେଖୁନ୍, ଦହି 3ରୁ 4 ସ୍ପୁନ୍ ଦେଇଦେବେ, ଆପଣଙ୍କର ହିସାବରେ ଆପଣ କେତେ ଖଟା ପସନ୍ଦ କରସନ୍। ତାପରେ ଆମେ ଯେନ୍ ପରଜିଥିଲା ଯାହା ଯାହା ବି ଦେଇକିନା ସେଟାକେ ତାର ଉପରେ ପକେଇଦେମା। ଆଉ ତାପରେ ଦେଖୁନ୍, ମୁଇଁ ଲେସୁନ୍ ଟିକେ ଏଇଟା ଫ୍ରାଏ କରିଥିଲି, ତାପରେ ଲେସୁନ୍ ଟିକେ ଆପଣମାନେ ଦେଇଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ହେବା। ତାପରେ ଅଦା ଟିକେ କାଟିକିନା ରଖିଥିବେ, ଅଦା ଟିକେ ଦେଇଦେବେ ତାର ଉପରେ। ତ ତାର ଉପରେ ଆପଣମାନେ ଦେବେ ଯେନ୍ ମୁଇଁ ଏଇଟା ଦେଖୁନ୍ ପୁଦିନା ପତ୍ରକେ ପୁରା ଶୁଖେଇକିନା ଏଇଟା ରଖିଛେ, ପଖାଲ ଉପରେ ଦେଲେ ବହୁତ ଟେଷ୍ଟ ଲାଗ୍ସି। ତ ସେଥିଲାଗି ତାର ଉପରେ ଟିକେ ଏଇଟା ଶୁଖା ପୁଦିନା ପତ୍ର ଦେଇଦେଇଛେ। ତାପରେ କଞ୍ଚା ମିର୍ଚା ଟିକେ, ପିଆଜ ଟିକେ ସବୁ ଦେଇଦେଲି। ଆଉ ତାରପରେ ଦେଇଛେ ଗୋଟେ ଫାଲ ଲେମ୍ବୁ କାଟିକିନା ଦେଇଛେ। ଯଦି ଆପଣଙ୍କୁ ଖଟା କମ୍ ଲାଗ୍ବା ତ ଲେମ୍ବୁ ବି ଆପଣମାନେ ଆରାମସେ ତାର ଫ୍ଲେଭରଟା ଆଡ଼୍ କରିପାରିବେ। ତ ଏବେ ଆମର ରେଡ଼ି ହେଇଗଲା ଦହି ପଖାଲ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ଜନାବେ। ମୁଇଁ ପ୍ରୋସିଜରରେ ଦହି ପଖାଲ ବନାସି ଆଉ କାଣା କାଣା ଆଇଟମ୍ସ ବନେଇଥିଲି ଯେ ଆପଣକେ ଦେଖେଇଛେ। ଦେଖୁନ୍, ଖାଇଲା ପରେ ଆପଣମାନକେ କହେମି ଟେଷ୍ଟ କେନ୍ତା ଲାଗଲା ଯେ। ଆପଣମାନେ ବି ଇ ପ୍ରୋସିଜରରେ ବନଉନ୍ ଆର୍ ମତେ ସିଓର ଜନାବେ କେନ୍ତା ଲାଗଲା ଯେ। ଆଜି ଆକ୍ଚୁଆଲି ମୁଇଁ ମୋର୍ ଲାଗି ଏକଲା ପଖାଲ ବନେଇଥିଲି, because ମୋର୍ ମା ଦିହେଁ ତ ନାଇଁ ଯାଏ ଦହି ପଖାଲ। ଆମର ବାପା ଚିଙ୍ଗୁଡ଼ି ଝୋଲ ସାଙ୍ଗେ ଶୁଖା ଭାତ ଏକା ଖାଏସନ୍, ତାଙ୍କୁ ଶୁଖା ଭାତ ଚିଙ୍ଗୁଡ଼ି ଝୋଲ ଦେଲେ ସେ ବହୁତ ଖୁସି। ତ ସେଥିଲାଗି ମୋର୍ ଲାଗି ଏକଲା ବନେଇଥିଲି। ତ ଫାଇନାଲି ମୋର୍ ସବୁ ରେଡ଼ି ହେଇଗଲା। ମୁଇଁ ଯେନ୍ ଦହି ପଖାଲ ଖାଇମି ବୋଲିଥିଲି ସବୁ ରେଡ଼ି ହେଇଗଲା। ତ ଆପଣମାନକେ ବତାମି, ଆପଣମାନେ ବି ଇ ପ୍ରୋସିଜରରେ ବନଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ମୁଁ ତ ମସ୍ତ ଲାଗୁଛେ। ଆପଣମାନେ ବି ଇ ପ୍ରୋସିଜରରେ ବନଉନ୍, ଦେଖିବେ ସବୁ ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ବି ଟ୍ରାଏ କରୁନ୍। ମୁଇଁ ବି ଯାହା ଯାହା ବନେଇଛେ ଆପଣମାନେ ସେ ଜିନିଷ ମାନେ ବନଉନ୍।
ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ଜନାବେ। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, କମେଣ୍ଟରେ ବତଉନ୍, ସେୟାର କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁନ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲି ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ପ୍ରେସ୍ କରିଦଉନ୍, ତାକି ଯେତେବେଲେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଆଜି ଏତ୍କିରେ ରହୁଛେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସ୍ମି। ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍। Bye, have a nice day.